ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତ ପହଞ୍ଚିଗଲି ପୁରୀରେ ଫାଇନାଲି। ବହୁତ ସୁନ୍ଦର ଜର୍ଣ୍ଣି ମୋର ଥିଲା। ତ ଏବେ ମୁଁ ଫ୍ରେଶ୍ ହେଇଯାଇଛି। ଟାୟାର୍ଡ଼ ଅଛି ଟିକେ, ଅନିଦ୍ରା ବି ଅଛି, ବଟ୍ ମୁଁ ଫ୍ରେଶ୍ ହେଇଯାଇଛି। ଏବେ ମୁଁ ବାହାରିଲି ମନ୍ଦିରକୁ। ସୋ ଆପଣମାନେ କ'ଣ କହିବି, ମୁଁ ଚେଷ୍ଟା କରିବି ଲାଇଭ୍ ଦେଖିବା ପାଇଁକା ଆପଣମାନଙ୍କୁ। ଆଉ ଫାର୍ଷ୍ଟ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କାହ୍ନୁକୁ ଦେଖା କରିବା ପାଇଁକା। ମୁଁ ପୁରା ଗୋଟେ ବର୍ଷିଆ ପୁରା ଦେଖିନେଇ ମହାପ୍ରଭୁଙ୍କୁ। ତ ମହାପ୍ରଭୁଙ୍କ ଦର୍ଶନ କରିବି ଆଉ ମଝିରେ ମଝିରେ ଲାଇଭ୍ ବି ମୁଁ ଆସିବି ଆଉ ଭିଡ଼ିଓ ବି ବହୁତ ସାରା ସୁଟ୍ କରିବି ଆଉ ବହୁତ ସାରା ମସ୍ତି କରିବି, ଏନ୍ଜୟ କରିବି। ସୋ ଆପଣମାନେ ପ୍ଲିଜ୍ ମୋ ସହିତ ଯୋଡ଼ି ରହିବେ, ଠିକ୍ ଅଛି? ଓକେ, thank you. ମୁଁ ବାହାରିଲି ମନ୍ଦିର ଏବେ। Bye bye. ମୁଁ ବାସ୍ ବଡ଼ଦାଣ୍ଡରେ ପହଞ୍ଚିଲେ ପୁଣି ଥରେ ମୁଁ ଷ୍ଟାର୍ଟ କରିବି। ଓକେ, thank you. ବହୁତ ସାରା ୱିଶେସ୍ ସମସ୍ତଙ୍କ ପାଇଁକା ମୁଁ ମାଗିଦେଲି। ଜ୍ଞାନ ପରିବାରରେ ଯୋଡ଼ି ହେଇଥିବା ସବୁ ସଦସ୍ୟଙ୍କ ପାଇଁକା ମୁଁ ନିହାତି ୱିଶେସ୍ ମାଗିନେବି ଆଉ ବାକି ସମସ୍ତଙ୍କ ପାଇଁକା ବି। So thank you, bye bye. ମୁଁ ବାହାରିଲି ମନ୍ଦିର ଏବେ। ତ ମୋ ପାଇଁକା ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ ଆଉ ବହୁତ ବଡ଼ ଖୁସିର ଦିନ ଅଛି ଯେ ମୁଁ ପୁରୀରେ ପହଞ୍ଚିଛି ଆଉ ଶ୍ରୀମନ୍ଦିର ଯାଉଛି ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁକା। ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ବି ନ ହେଇପାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଦିନର ଅପେକ୍ଷାର ଅନ୍ତ ଆଜି ଘଟୁଛି। ମହାପ୍ରଭୁଙ୍କର ମୋର ଭେଟ ହେବ, ଚକା ଆଖିରେ ଆଖି ମିଶିବ, ଦୁଇ ଧାର ଲୁହ ମୋ ଆଖିରୁ ଗଡ଼ିବ। ମୋତେ ବହୁତ ଖୁସି ଲାଗିବ ଆଉ ବହୁତ ସନ୍ତୋଷ ଲାଗିବ, ବହୁତ ତୃପ୍ତି ଲାଗିବ। ଆଉ ସେଇ ଏକ୍ସପିରିଏନ୍ସ ନେଇକିନା ମୁଁ ପୁଣି ଏଇଠୁ ବାହାରିବି, ଆଉ ଗୋଟେ ଦିନକୁ ଅପେକ୍ଷା କରିବି। Okay, thank you, bye bye. ଜୟ ଜଗନ୍ନାଥ। ମୁଁ ଚାଲିଲି ମନ୍ଦିରକୁ, ପୁରା ଫ୍ରେଶ୍ ହେଇଛି, ରେଡ଼ି ହେଇଯାଇଛି, ଛତା ପିନ୍ଧିଛି, ବର୍ଷା ହେଉଛି। ଆଜି ମୋର ବହୁତ ପୁରା ଖୁସିର ଦିନ। ବହୁତ ସୁନ୍ଦର ସୁନ୍ଦର ମୋତେ ଆଜି ବହୁତ ସାରା ବ୍ଲେସିଂ ମୋତେ ଆଜି ମିଳିବାକୁ ଅଛି। ଆପଣମାନଙ୍କ ପାଇଁକି ବି କାହ୍ନୁକୁ ମାଗିଦେବି। ବହୁତ ବହୁତ ମସ୍ତି ହେବ ଆଜି, ବହୁତ ମଜା ହେବ। ବଡ଼ ଦାଣ୍ଡରେ ଦେଖାଯାଉ, ବର୍ଷା ଖୁବ୍ ହେଉଛି ଏଠି, ବହୁତ ବର୍ଷା। ବର୍ଷାର କିଛି ସୀମା ନାହିଁ ଏଠି। ଓକେ, ପୁରା ଆଜି ଭିଜି ଭିଜି, ପୁରା ପୁରା ଭିଜିବି ଆଜି, ବହୁତ ଭିଜିବି ମୋତେ ଲାଗୁଛି। ଇଏ ରହିଲା ପୁରୀର ସକାଳ। ଦେଖନ୍ତୁ ପୁରୀର ସକାଳ। ଆଉ ଟିକେ ଆଗକୁ ହେଲେ ମହାପ୍ରଭୁଙ୍କର ମନ୍ଦିର ମୋତେ ଦେଖାଯାଉଛି ପୁରା। ମୁଁ ପୁରା ଦେଖିପାରୁଛି ମହାପ୍ରଭୁଙ୍କର ମନ୍ଦିର। ପତିତ ପାବନ ମାନେ ମୋତେ ପୁରା ଦେଖାଯାଉଛି। ଦେଖନ୍ତୁ। ଆପଣମାନେ ଦେଖିପାରୁଛନ୍ତି ଶ୍ରୀଜୀଉମାନଙ୍କର ରଥକାଠ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦର୍ଶନ କରେଇ ଦେଉଛି। ରଥକାଠ ଦେଖନ୍ତୁ, ରଥକାଠର କାମ ଚାଲିଛି। ଓକେ, ମୁଁ ବର୍ତ୍ତମାନ ବଡ଼ଦାଣ୍ଡରେ ଦେଖୁଛନ୍ତି ମୋର ଆରାଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମୁଁ ମନ୍ଦିର ଦର୍ଶନ କରିନାହିଁ, କାହିଁକିନା ମୋତେ ଜୋତା ଷ୍ଟାଣ୍ଡରେ ସବୁ ଯାକ ରଖିବାକୁ ପଡ଼ିବ, ମୋତେ ମନ୍ଦିରରେ ରହିବାକୁ ପଡ଼ିବ। ତ ସେଥିପାଇଁକା ଛୋଟ ମୋଟ କାମ ମୁଁ ସବୁ ଆଗ ସାରିଦିଏ, ବଡ଼ କାମ ସେଠି ଅଛି ମୋର। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଫାଇନାଲି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ଚକା ଆଖିରେ ଆଖି ମିଶିବ, ବିଲକୁଲ ଦୁଇ ଧାର ଲୁହ ଗଡ଼ିବ ଆଉ ବହୁତ ସାରା ବ୍ଲେସିଂସ୍ ମୁଁ ଦେଇକିନା ଏଠୁ ଯିବି। ତ ମୋର ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ମୁଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି। ବହୁତ ବଢ଼ିଆ। ତ ମୋତେ ବାସ୍ ଯିବାକୁ ଅଛି ମନ୍ଦିର ଭିତରକୁ, ବାସ୍, ଆଉ କିଛି କଥା ନାହିଁ। ବାସ୍, ବହୁତ ସୁନ୍ଦର। ଆଉ ଏଇ ଏକ୍ସପିରିଏନ୍ସ ମୋତେ ଆଉ କେଉଁଠି ମିଳେନି, ମହାପ୍ରଭୁଙ୍କ ସାନ୍ନିଧ୍ୟରେ ହିଁ ମିଳେ। ତ ମୁଁ ସବୁବେଳେ ଏଇ ଏକ୍ସପିରିଏନ୍ସକୁ ପାଇବା ପାଇଁକା ସବୁବେଳେ ମୁଁ ତତ୍ପର ଥାଏ ଯେ ମହାପ୍ରଭୁଙ୍କର ଏକ୍ସପିରିଏନ୍ସ ମୋ ସାଙ୍ଗରେ ସବୁବେଳେ ଥାଉ। ଆଉ ଗୋଟେ ଭଲ ପାଇବା, ମହାପ୍ରଭୁଙ୍କର ଯେଉଁ ଭଲ ପାଇବାକୁ ମୁଁ ବହୁତ ସାରା ତାକୁ ବହୁତ ସମ୍ମାନ ଦିଏ ଆଉ ସେ ଭଲ ପାଇବା ମୋ ସାଙ୍ଗରେ ଥାଉ। ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। ତ ଆପଣମାନେ ଜାଣିଛନ୍ତି, ବିଶ୍ୱପତି ଜଗତପତି ମୋର ପତି, ମୁଁ ସବୁବେଳେ ଆପଣମାନଙ୍କୁ କହିଛି। ସୋ ସେଇ ଭଲ ପାଇବା ମୋ ସାଙ୍ଗରେ ଥାଉ ମରିବା ପର୍ଯ୍ୟନ୍ତ। ବାସ୍, ତା ମୋ ଭିତରେ ମହାପ୍ରଭୁଙ୍କ କାଳିଆ ସୁନା ଆଉ ମୋ ଭିତରେ ମୁଁ କାହାକୁ ଆସିବାକୁ ଦିଏନି। ପ୍ରେମ ଆଉ ମୋ ଭିତରେ ମୁଁ କାହାକୁ ଆସିବାକୁ ଦିଏନି। ଲୋଭ ହଉ, ହିଂସା ହଉ, ମୋହ ହଉ, ଈର୍ଷା ହଉ, ଯାହା ବି ହଉ ତ କିମ୍ବା ଭୟ, ତାହା ମୋ ଭିତରେ କାହାକୁ ଆସିବାକୁ ଦିଏନି। ତ ସୋ ସେଇ କଥା ମୁଁ ସବୁବେଳେ କୁହେ, ପ୍ରେମ ଆଉ ମୋ ଭିତରେ ମୁଁ କାହାକୁ ଆସିବାକୁ ଦିଏନି। ବାସ୍, ଜୟ ଜଗନ୍ନାଥ। ମୁଁ ଚାଲିଲି ମନ୍ଦିର, ଶ୍ରୀମନ୍ଦିର। ତ ପୁଣି ଆସିବି, ଆପଣମାନଙ୍କ ସହିତ ଦେଖା ହେବ। Bye bye.
ଉପରେ।
ଜୟ ଜଗନ୍ନାଥ। ଓକେ। ବର୍ତ୍ତମାନ ଭିଡ଼ ପୁରା ବଢ଼ିଯାଇଛି, ବହୁତ ଭିଡ଼ ହେଇଗଲା। ସକାଳ ଅପେକ୍ଷା ଏବେ ଭିଡ଼ ବହୁତ ବଢ଼ିଯାଇଛି। ଓ, ବହୁତ ଭିଡ଼ ବଢ଼ିଯାଇଛି। କାହିଁ ଗଲା ମୋର କାଳିଆ ସୁନା? କାହିଁ ଗଲା କାଳିଆ ସୁନା? ଏଇଠି ମୋର କାଳିଆ ସୁନା, ଏଇଠି। ମୁଁ ମହାପ୍ରଭୁଙ୍କର ଦର୍ଶନ ସାରି ଦେଇଛି ଆଉ ବାକି ଦିନ ଅପେକ୍ଷା ଆଜି ମୋତେ ଅନିଦ୍ରା ବି କିଛି ଲାଗିନାହିଁ, ଅନିଦ୍ରା ବି କିଛି ମୋତେ ଜଣାପଡ଼ିନାହିଁ। ମୁଁ ଏକଦମ ରାତିରେ ଶୋଇବି ନାହିଁ, ବହୁତ ଏକ୍ସାଇଟେଡ଼ ଥିଲି ମହାପ୍ରଭୁଙ୍କ ଦର୍ଶନ କରିବି ବୋଲି। ସୋ ମୋତେ 6ଟା ସୁଦ୍ଧା ମୁଁ ପୁରା ରେଡ଼ି ହେଇଯାଇଥିଲି ଆଉ ପୁରା ମହାପ୍ରଭୁଙ୍କ ପାଖକୁ ଯାଇକିନା, ଭିଡ଼ ବି ନଥିଲା, ଏକଦମ ଖାଲି ଥିଲା। ତ ଖାଲି ଭିତରେ ମୁଁ ମହାପ୍ରଭୁଙ୍କର ଦର୍ଶନ ପୁରା ସାରିଦେଲି। ବହୁତ ସୁନ୍ଦର ଦର୍ଶନ ହେଲା, ପୁରା ପାଖରେ ପୁରା ଦର୍ଶନ କଲି। ତାପରେ ଏଇଠି ଅଛି ସିଂହଦ୍ୱାର ପାଖରେ, ଏଇଠି ଯିବାକୁ ମୋତେ ଜମା ଇଚ୍ଛା ହେଉନି, କାହିଁକିନା ମୋତେ ଇଚ୍ଛା ହୁଏନି ଏଇ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁକା। ମୋର ବହୁତ ଅପେକ୍ଷା ଥାଏ। ସମସ୍ତେ ମାନେ ଏଇଠି ଗୋଟେ ବହୁତ ବଢ଼ିଆ ଏନର୍ଜି କାମ କରେ। ଓକେ, ଏଇଠି ଗୋଟେ ବହୁତ ବଢ଼ିଆ ଏନର୍ଜି କାମ କରେ, ଯେଉଁଟାକି ଗୋଟେ ପଜିଟିଭ୍ ଭାଇବ୍ରେସନ୍ ସମସ୍ତଙ୍କ ଭିତରେ ଥାଏ ଆଉ ପଜିଟିଭ୍ ଥିଙ୍କିଂରେ, ବହୁତ ଡିଭାଇନ୍ ଥିଙ୍କିଂରେ ଥାଆନ୍ତି ସମସ୍ତେ। ଆଉ ଏଇ ଜାଗାରେ ସେଥିପାଇଁ ଭକ୍ତମାନଙ୍କର ମାନେ ଏ ବଡ଼ଦାଣ୍ଡର ଧୂଳି ସେଥିପାଇଁକା ପୁରା ପବିତ୍ର, କାହିଁକିନା ସବୁ ଭକ୍ତମାନେ ପୁରା ପବିତ୍ର ଥିଙ୍କିଂରେ ଥାଆନ୍ତି, ପବିତ୍ର ବିଚାରରେ ଥାଆନ୍ତି ଆଉ ବ୍ଲେସିଂସ୍ ସମସ୍ତଙ୍କ ଉପରେ ଥାଏ। ତ ଏଇ ଯେଉଁ ଭାଇବ୍ରେସନ୍, ଏଇ ଯେଉଁ ଏରିଆ ବଡ଼ଦାଣ୍ଡରେ ଯେଉଁ ପୁରା ଗ୍ରାଉଣ୍ଡ ତ ପୁରା ପଜିଟିଭ୍ ଥାଏ ଆଉ ବ୍ଲେସିଂସ୍, ବହୁତ ସାରା ବ୍ଲେସିଂ ଆମକୁ ମିଳେ। ତ ଏଇ ଯେଉଁ ସାନ୍ନିଧ୍ୟଟା ବଡ଼ଦାଣ୍ଡର, ଯେଉଁ ସଙ୍ଗଟା, ବଡ଼ଦାଣ୍ଡ ଗୋଟେ ସତ୍ସଙ୍ଗର ସବୁଠୁ ବଡ଼, ସବୁଠୁ ବୃହତ୍ ସତ୍ସଙ୍ଗ ପରିବେଶ ହେଉଛି ବଡ଼ଦାଣ୍ଡ। ସେ ବଡ଼ଦାଣ୍ଡରେ ଯେଉଁମାନେ ଆସୁଛନ୍ତି, ବେଶୀ ସମୟ ରୁହନ୍ତୁ, ଏଇଠି କାଟନ୍ତୁ। ମୁଁ ଏଇଟା ଆଶା କରିବି ଯେ ବଡ଼ଦାଣ୍ଡଠୁ ପବିତ୍ର କିଛି ନାହିଁ। ଏଠି ସବୁ ଭକ୍ତମାନେ ସମସ୍ତେ ଏଠି ଭକ୍ତ ଥାଆନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଆସିଥାନ୍ତି। ସୋ ବିଲକୁଲ ଏଇ ଜାଗାରେ ରହିଲେ ଆଉ ବହୁତ ଇଏ ଲାଗିବ, ମାନେ ଆପଣଙ୍କର ବହୁତ ସାରା ନେଗେଟିଭ୍ ଯେଉଁ ଏନର୍ଜି ଅଛି, ଆମ ଭିତରେ ଯେଉଁ ନେଗେଟିଭ୍ ଏନର୍ଜି ଅଛି, ସେଇଟା ଡିପ୍ଲିଟ୍ ହେଇଯାଏ ଆଉ ଫିନିଶ୍ ହେଇଯାଏ। ଯେତେ ଅଧିକ ସମୟ ରହିବେ ବଡ଼ଦାଣ୍ଡରେ, ତ ସେତେ ନେଗେଟିଭ୍ ଏନର୍ଜି ଆମ ଭିତରୁ ଫିନିଶ୍ ହେଇଯିବ, ଏଣ୍ଡ ହେଇଯିବ। ସୋ ମୁଁ ନିହାତି ଆଶା କରିବି, ଯେଉଁମାନେ ବଡ଼ଦାଣ୍ଡକୁ ଆସୁଛନ୍ତି, ତ ବଡ଼ଦାଣ୍ଡ ମହାପ୍ରଭୁଙ୍କ ଦର୍ଶନ ସାରିକି ବଡ଼ଦାଣ୍ଡରେ ରୁହନ୍ତୁ, ବଡ଼ଦାଣ୍ଡ ବାହାରକୁ ଯାଆନ୍ତୁ ନାହିଁ। ମୁଁ ତ ସିଂହଦ୍ୱାର ଏଇ ଭିତରେ ହିଁ ରହିଥାଏ, ସବୁବେଳେ ଏଇଠି ହିଁ ଥାଏ, ଚାଲୁଥାଏ, ବୁଲୁଥାଏ, କିଛି ବି କରୁଥାଏ, ବଟ୍ ଏଇଠି ରହେ। ଆଉ ବାସ୍, ମୋତେ ତ ଏଇ ଜାଗା ବହୁତ ଭଲ ଲାଗେ। ଆଉ ସମସ୍ତେ ଜାଣିଛନ୍ତି, ମହାପ୍ରଭୁଙ୍କ ଆଗରେ ମୁଁ ଥାଏ, ବସିଥାଏ, ଚାଲୁଥାଏ, ବୁଲୁଥାଏ, ଠିଆ ହେଇଥାଏ। ଚାଲନ୍ତୁ, ମୁଁ ଦେଖେଇଦେବି ସବୁଆଡ଼େ, ଠିକ୍ ଅଛି।